Hello my dear students, once again welcome to our YouTube channel Study Room. ତ ପିଲାଏ, ଆମେ ଆଜି ଏଇ ଭିଡ଼ିଓରେ ଡିସ୍କସନ୍ କରିବା ତୁମର ଯେଉଁ SATU exam ପାଇଁ ଇମ୍ପୋର୍ଟାଣ୍ଟ ଗୋଟେ ଚାପ୍ଟର ରହିଛି, ସେଇଟା ହେଉଛି ତୁମର ଭିଲେଜ୍ ସଙ୍ଗ। ଠିକ୍ ଅଛି, ଇଂଲିଶର ଏଇଟା ହେଉଛି ଗୋଟେ ପୋଏମ୍। ତ ଏଇ ପୋଏମ୍ଟିକୁ ଆଜି ଆମେ ଆଲୋଚନା କରିବା। କ'ଣ ରହିଛି ଏଥିରେ, ଆର ବିଷୟବସ୍ତୁ କ'ଣ ରହିଛି, ପ୍ରତ୍ୟେକ ୱାର୍ଡ଼ର ଓଡ଼ିଆ ମିନିଂ ମୁଁ ତୁମମାନଙ୍କୁ କହିବି। ତ ନିହାତି ଭାବେ ଭିଡ଼ିଓକୁ ଶେଷ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସିବ ଲାଇକ୍ କରିନେବ, ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ, ତା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନେବ। ଠିକ୍ ଅଛି, ଏଇ ପୋଏମ୍ଟି ଆମେ ଆଜି ପଢ଼ିବା, ତାପରେ ଆମେ ନେକ୍ସଟ ପାର୍ଟରେ ଏହାର ଯାହା ବି କୋଶ୍ଚିନ୍ ଆନ୍ସର୍ ରହିଛି ତାକୁ ନେଇକି ଡିସ୍କସନ୍ କରିବା। ପ୍ରଥମେ ଦେଖିବା ଆମେ ଭିଲେଜ୍ ସଙ୍ଗ କ'ଣ। ଠିକ୍ ଅଛି, ତ ଭିଲେଜ୍ ସଙ୍ଗ କ'ଣ? ଭିଲେଜ୍ ହେଉଛି ତୁମେମାନେ ଜାଣିଥିବ ଗାଁ। ଭିଲେଜ୍ର ଓଡ଼ିଆ ମିନିଂ କ'ଣ? ଗାଁ। ଠିକ୍ ଅଛି, ଗାଁର ଯେଉଁ ଗୀତ ରହିଛି ସଙ୍ଗ, ଗାଁର ଗୀତ। ଠିକ୍ ଅଛି, ଗାଁର ଯେଉଁ ଗୀତ ଗୁଡ଼ିକ ରହିଛି ତାକୁ ନେଇକି ପର୍ଯ୍ୟବସିତ ଭିଲେଜ୍ ସଙ୍ଗ। ଠିକ୍ ଅଛି, ତାକୁ ଲେଖିଛନ୍ତି କିଏ? ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ ସମସ୍ତେ ଜାଣିଥିବ ସରୋଜିନୀ ନାଇଡୁ କିଏ କ'ଣ। ଠିକ୍ ଅଛି, ତଥାପି ଆମେ ଏହାର ଯେଉଁ ରହିଛି ପାର୍ଟରେ ଯେଉଁ ପୋଏଟ୍ଙ୍କ ବିଷୟରେ ଆମେ ଦେଖିବା, ପଢ଼ିବା। ଠିକ୍ ଅଛି, ଗୋଟିଏ ଗୋଟିଏ ୱାର୍ଡ଼ ମୁଁ ତୁମମାନଙ୍କୁ ବୁଝେଇକି କହିବି, ଭିଡ଼ିଓକୁ ଲାଷ୍ଟ ଯାଏଁ ନିହାତି ଭାବେ ଦେଖିନେବ। ତ ପ୍ରଥମେ ଦେଖିବା କ'ଣ ଅଛି ଏହାର ବିଷୟବସ୍ତୁ। ତ ଲିଡ୍ ଇନ୍ ଅର୍ଥାତ୍ କ'ଣ, ବିଷୟବସ୍ତୁଟା କ'ଣ, ଏଇ ଯେଉଁ ସଙ୍ଗଟା ରହିଛି ଭିଲେଜ୍ ସଙ୍ଗ, ଏହାର ବିଷୟବସ୍ତୁ କ'ଣ? ତ ଦେଖ, marriage is an important event in a person's life. Marriage ମାନେ ବାହାଘର। ବାହାଘର ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ। ବାହାଘର ହେଉଛି ପ୍ରତ୍ୟେକ ମଣିଷ ପାଇଁ, ପ୍ରତ୍ୟେକ ବ୍ୟକ୍ତି ପାଇଁ ଗୋଟେ ସୁନ୍ଦର ଜିନିଷ କହିଲେ ଅତ୍ୟୁକ୍ତି ହେବନି, ସୁନ୍ଦର ଗୋଟେ ମୁହୂର୍ତ୍ତ। ତ ଏଇଟା ସମସ୍ତଙ୍କ ଜୀବନରେ ଆସେ, ତ ଏଇଟା ସମସ୍ତେ ଫିଲ୍ ମଧ୍ୟ କରିଛନ୍ତି। ଆଉ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଆମ ଜୀବନର ଗୋଟେ ମୁହୂର୍ତ୍ତ, ଗୁରୁତ୍ୱପୂର୍ଣ୍ଣ ଦିନ ମଧ୍ୟ। ଠିକ୍ ଅଛି, ତ parents want to see their children happily married and settled. ଆଉ ସମସ୍ତ ମା ବାପା, ଏମିତି ଦୁନିଆରେ କେହି ମା ବାପା ନଥିବେ ଯେ କେହି ଚାହିଁବେନି ଯେ ସେ ତାଙ୍କ ପୁଅ ବାହା ନ ହେଉ ସେମିତି ରହିଯାଉ, ବା ଝିଅ ବାହା ନ ହେଇକି ସେମିତି ରହିଯାଉ। ସମସ୍ତେ ଚାହାନ୍ତି କ'ଣ, ସେମାନଙ୍କର ପୁଅ ଝିଅ ବାହା ହୁଅନ୍ତୁ ଏବଂ ବାହା ହେଲା ପରେ ସେମାନେ ହ୍ୟାପିଲି କ'ଣ ବା ଖୁସିରେ ବସବାସ କରନ୍ତୁ, ତା ସହିତ ସେଟେଲ୍ଡ ହେଇକି ରୁହନ୍ତୁ। ଇନ୍ this poem, ଏଇ ପୋଏମ୍ଟାରେ କ'ଣ କୁହାହେଇଛି? A young girl does not wish to get married. ଏଇ ପୋଏମ୍ର ବିଷୟବସ୍ତୁ ହେଉଛି ଯେ ଏହି ପୋଏମ୍ରେ ଯେଉଁ ମୁଖ୍ୟ ଭୂମିକାରେ ଗୋଟେ ଝିଅଟେ ରହିଛି, ସେଇ ଝିଅ କ'ଣ କରୁଛି ନା ବାହା ହେବା ପାଇଁ ସେ କେବେ ବି ଇଚ୍ଛା ପ୍ରକାଶ କରୁନି, ତା'ର ଟୋଟାଲି ଇଚ୍ଛା ନାହିଁ ବାହା ହେବା ପାଇଁ। ଏବଂ ଏଇ ପୋଏମ୍ରେ ଗୋଟେ ମା ଆଉ ଝିଅର କଥୋପକଥନକୁ ନେଇକି ଏ ପୋଏମ୍ଟି ଲେଖା ହେଇଛି। ସୁନ୍ଦର ପୋଏମ୍ ରହିଛି, ଆକୁ ଆମେ ପଢ଼ିଲେ ଆଗକୁ ଜାଣିପାରିବା। ଠିକ୍ ଅଛି, ତ ଆମେ ପୋଏମ୍ଟି ତ ପଢ଼ିବା, ତା ପୂର୍ବରୁ ଟିକେ ସରୋଜିନୀ ନାଇଡୁଙ୍କ ବିଷୟରେ ଜାଣିଦେବା, ଯିଏକି ଏଇ ପୋଏମ୍ର ଲେଖକ ଅଛନ୍ତି। ଠିକ୍ ଅଛି, ତ ଚାଲ ଦେଖିବା ଏବାଉଟ୍ ଦ ପୋଏଟ୍। ଠିକ୍ ଅଛି, ପୋଏଟ୍ଙ୍କ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି। ଏଇ ପାର୍ଟଟା ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ, କାହିଁକିନା ତୁମର କୋଶ୍ଚିନ୍ ଯେତେବେଳେ MCQ type ହେଉ କିମ୍ବା ଲଙ୍ଗ୍ ଟାଇପ୍ ହେଉ କୋଶ୍ଚିନ୍ ଆସେ, ସେଥିରେ ନିହାତି ଭାବେ ତୁମମାନଙ୍କୁ ପୋଏଟ୍ଙ୍କ ବିଷୟରେ ବହୁତ ଗୁଡ଼ାଏ କୋଶ୍ଚିନ୍ ଆସିଥାଏ, ପୋଏଟ୍ଙ୍କ ବିଷୟରେ ଲେଖିବା ପାଇଁ ମଧ୍ୟ ପଡ଼ିଥାଏ। ତ ଦେଖ, ସରୋଜିନୀ ନାଇଡୁ ଜନ୍ମଗ୍ରହଣ କେବେ କରିଥିଲେ? 1879 ମସିହାରେ। 1949 ମସିହା ପର୍ଯ୍ୟନ୍ତ ତାଙ୍କର ଏରା ଥିଲା। ଠିକ୍ ଅଛି, ତ ଏହି ସମୟ ଭିତରେ ସେ ବହୁତ ଗୁଡ଼ାଏ ଲେଖା ଲେଖିଛନ୍ତି। ଇଂଲିଶ ପୋଏଟ୍ରିରେ ମଧ୍ୟ ସେ ବହୁତ ଜଣାଶୁଣା ଅଛନ୍ତି। ଠିକ୍ ଅଛି, ତ ଦେଖ, Sarojini Naidu was a child prodigy. Child prodigy ଅର୍ଥାତ୍ କ'ଣ ନା ସେ ଆମେ ଯେମିତି କହନ୍ତି ତୁଳସୀ ଦୁଇ ପତ୍ରରୁ ବାସେ, ସେଭଳିଆ ପିଲାଦିନୁ ହିଁ ସରୋଜିନୀ ନାଇଡୁ ଗୋଟେ ବିଚକ୍ଷଣ ଲେଖକ ଥିଲେ। ସେ ପିଲାଦିନୁ ହିଁ ଲେଖା ଲେଖି ଏବଂ ଆରମ୍ଭ କରିଦେଇଥିଲେ। ଠିକ୍ ଅଛି, ତ ସେ ଜଣେ ଫ୍ରିଡ଼ମ୍ ଫାଇଟର ମଧ୍ୟ ଥିଲେ। ଫ୍ରିଡ଼ମ୍ ଫାଇଟର ମାନେ କ'ଣ, ଆମର ଯେଉଁ ହେଇଥିଲା କ'ଣ ଜାତୀୟ ଆନ୍ଦୋଳନରେ ମଧ୍ୟ ସେ ଯୋଗ ଦେଇଥିଲେ। ଠିକ୍ ଅଛି, ଆମର ଯେଉଁ ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ଯୋଗ ଦେଇଥିଲେ, freedom fighter and poet. Poet ତ ମାନେ ଜାଣିଛ, ସେ ଯେହେତୁ ଲେଖୁଛନ୍ତି ପୋଏଟ୍, ସେ ଜଣେ କବି ଥିଲେ। She was born in Hyderabad. ହାଇଦ୍ରାବାଦରେ ସେ ଫେବୃଆରୀ 13 ତାରିଖ 1879 ମସିହାରେ ଜନ୍ମଗ୍ରହଣ କରିଥିଲେ। She was a prolific writer. ସେ ଗୋଟେ ବିଚକ୍ଷଣ ଲେଖକ ଥିଲେ। ଠିକ୍ ଅଛି, she gave up her literary career to join the freedom struggle led by Mahatma Gandhi. ସେ ତାଙ୍କର ଲେଖାଲେଖିଟା କେତେବେଳେ ଛାଡ଼ି ଦେଇଥିଲେ ନା ଯେତେବେଳେ ସେ ଫ୍ରିଡ଼ମ୍ ଫାଇଟ୍ରେ ଯୋଗ ଦେଇଥିଲେ। ଠିକ୍ ଅଛି, ଫ୍ରିଡ଼ମ୍ ଷ୍ଟ୍ରଗଲ୍ରେ ଯୋଗ ଦେଇଥିଲେ, ଯେତେବେଳେ ଆମର ସ୍ୱାଧୀନତା ସଂଗ୍ରାମ ଚାଲିଥିଲା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସେ ସେଇ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇକି ତାଙ୍କର ଏଇ ଲେଖାଲେଖି କ୍ୟାରିୟରଟାକୁ ସେଠି ଛାଡ଼ି ଦେଇଥିଲେ। She was the first Indian woman to become the president of the Indian National Congress and the first woman to become the governor of the Uttar Pradesh. ଠିକ୍ ଅଛି, ସେ ଥିଲେ ପ୍ରଥମ କ'ଣ ପ୍ରଧାନମନ୍ତ୍ରୀ, ସରି ପ୍ରେସିଡେଣ୍ଟ, ପ୍ରଥମ ପ୍ରେସିଡେଣ୍ଟ ଥିଲେ କାହାର? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସେ ପ୍ରଥମ ପ୍ରେସିଡେଣ୍ଟ ଥିଲେ, ଓମେନ୍ ପ୍ରେସିଡେଣ୍ଟ। ଠିକ୍ ଅଛି, ଓମେନ୍ ପ୍ରେସିଡେଣ୍ଟ ଥିଲେ କିଏ? ସରୋଜିନୀ ନାଇଡୁ। ଏବଂ ସେ ମଧ୍ୟ କ'ଣ ଥିଲେ? ପ୍ରଥମ ଗଭର୍ଣ୍ଣର ମଧ୍ୟ ଥିଲେ ଉତ୍ତରପ୍ରଦେଶର। ଠିକ୍ ଅଛି, ଉତ୍ତରପ୍ରଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ହେଇଥିଲେ। କିଏ? ସରୋଜିନୀ ନାଇଡୁ। ତ ତାପରେ she was popularly known as the Nightingale of India. ସେ ଲୋକମାନଙ୍କ ପାଇଁ ଜଣାଶୁଣା କେମିତି ଥିଲେ ନା ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ। ଠିକ୍ ଅଛି, ଗୋଟେ ପରୀ ରୂପରେ ସେ ଜଣାଶୁଣା ଥିଲେ ଇଣ୍ଡିଆର। ଠିକ୍ ଅଛି। The poem Village Song appeared in her book titled The Golden Threshold. ଠିକ୍ ଅଛି, ଏ ଯେଉଁ ପୋଏମ୍ଟା ଆସିଛି ଭିଲେଜ୍ ସଙ୍ଗଟା କେଉଁଠୁ ଆସିଛି ନା ତାଙ୍କର ଗୋଟେ ବହି ଥିଲା, କ'ଣ ସେ ତା ନାଁ କ'ଣ? The Golden Threshold. Very very important point, ମନେ ରଖ। ଦ ଗୋଲ୍ଡେନ୍ ଥ୍ରିସୋଲ୍ଡରୁ ଏଇ ଯେଉଁ ପୋଏମ୍ଟା ଆସିଛି ଦ ଭିଲେଜ୍ ସଙ୍ଗ। ଠିକ୍ ଅଛି, ଯେଉଁଟାକି ଫାଷ୍ଟ ପବ୍ଲିଶ ହେଇଥିଲା କେଉଁଠି? ଡେଡୋ ପ୍ରେସ୍ରେ, ଲଣ୍ଡନରେ 1905 ମସିହାରେ। ତାପରେ she passed away in 1949. 1949 ମସିହାରେ ତାଙ୍କର ଦେହାନ୍ତ ହେଇଥିଲା। ତ ଏତିକି ଥିଲା ତୁମର ଯେଉଁ ପୋଏଟ୍ଙ୍କ ବିଷୟରେ, ସରୋଜିନୀ ନାଇଡୁଙ୍କ ବିଷୟରେ। ଆଉ ଦୁଇଟା ଜିନିଷ ମୁଁ କହିବି, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ। ତାଙ୍କର ବାପାଙ୍କ ନାମ ଥିଲା କ'ଣ ନା ଅଘୋରନାଥ ଚଟ୍ଟୋପାଧ୍ୟାୟ। ଠିକ୍ ଅଛି, ତାଙ୍କର ବାପା ଥିଲେ କିଏ? ଅଘୋରନାଥ ଚଟ୍ଟୋପାଧ୍ୟାୟ। ତ ଏଇ ଜିନିଷଟା ମଧ୍ୟ ଭଲସେ ତୁମେ ମନେ ରଖ। ଏହା ସହିତ ସେ ଇଂଲିଶ ଲେଖାଲେଖିରେ ମଧ୍ୟ ବହୁତ ପାରଙ୍ଗମ ଥିଲେ, ଯେଉଁଟାକି ତାଙ୍କର ଗୋଲ୍ଡେନ୍ ଥ୍ରିସୋଲ୍ଡ ଇଏ ଗୋଟେ ଇଂଲିଶ ଲେଖା ମଧ୍ୟ ଥିଲା। ଦ ବ୍ରୋକେନ୍ ୱିଙ୍ଗସ୍ ଏଭଳିଆ ଗୋଟେ, ଯେଉଁଟାକି ସେ 1917 ମସିହାରେ ଲେଖିଥିଲେ। ଠିକ୍ ଅଛି, ଏଗୁଡ଼ାକୁ ବି ଟିକେ ଟିକେ ମନେ ରଖିବ। ତାପରେ ଆମେ ଯିବା ପୋଏଟ୍ର ବିଷୟବସ୍ତୁ ଉପରକୁ। ଯେଉଁ ପୋଏମ୍ ରହିଛି ସେ ପୋଏମ୍ଟିକୁ ଆମେ ବର୍ତ୍ତମାନ ପଢ଼ିବା। ତ ଚାଲ ଦେଖିବା କ'ଣ ରହିଛି ପୋଏମ୍ରେ। ଠିକ୍ ଅଛି, ଦେଖ ଏଠି ପୋଏମ୍ ଆସିଲା। ଫାର୍ଷ୍ଟ ଷ୍ଟାଞ୍ଜା ଦେଖିବା ଆମେ। Honey child, honey child, whither you are going, would you cast your jewels all to the breezes blowing? Would you leave the mother who on golden grains has fed you? Would you grieve the lover who is riding forth to wed you? ଦେଖ, ବହୁତ ସୁନ୍ଦର ଲେଖା। ଏଠି ଗୋଟେ ଗୋଟେ ଜିନିଷକୁ ବୁଝିବା ପାଇଁ ଚେଷ୍ଟା କର, ଗୋଟେ ଗୋଟେ ୱାର୍ଡ଼କୁ ବୁଝିବା ପାଇଁ ଚେଷ୍ଟା କର। ନିହାତି ଭାବେ ତୁମେମାନେ ଇଜିଲି ୟାକୁ ବୁଝିପାରିବ। ଏକ୍ଜାମ୍ରେ ତୁମମାନଙ୍କ ପାଇଁ ସିମ୍ପଲ୍ ହେଇଯିବ ଏ ଜିନିଷ ଗୁଡ଼ିକୁ ଆନ୍ସର୍, କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକୁ ଲେଖିବା ପାଇଁ। ଦେଖ, ପ୍ରଥମ ଲାଇନ୍ କହିଲା କ'ଣ? ହନି ଚାଇଲ୍ଡ, ହନି ଚାଇଲ୍ଡ। ଅର୍ଥାତ୍ ଆମେ ଗୋଟେ ଏଇଟା ଗୋଟେ ସମ୍ବୋଧନ ୱାର୍ଡ଼। ଠିକ୍ ଅଛି, ହନି ଚାଇଲ୍ଡ, ଯେଉଁଟାକି ତୁମର ମା ବାପା ମାନେ କ'ଣ କରନ୍ତି? ଗୋଟେ ପିଲାକୁ ଧନ, ମା ଏଭଳିଆ ଭାବରେ ଡାକନ୍ତି। ଠିକ୍ ଅଛି, ତ ଏଇ ଯେଉଁ ଗୋଟେ ଛୋଟିଆ ୱାର୍ଡ଼ଟି ହନି ଚାଇଲ୍ଡ, ଇଏ ହେଉଛି ଗୋଟେ ସମ୍ବୋଧନ, ପ୍ରିୟରେ ସମ୍ବୋଧନ କରାଯାଏ ଯେଉଁଟା, ସେଇଟା ହନି ଚାଇଲ୍ଡ। ଠିକ୍ ଅଛି, whither you are going, whither, ୱିଦର ଏଇଟା ହେଉଛି ପୁରୁଣା ୱାର୍ଡ଼ ୱିଦର, ଯେଉଁଟାକି ହ୍ୱେର୍, ଆମେ ଯେଉଁଟା "Where are you going" କହୁଛନ୍ତି, ତ ଏଇଟା ହେବ ୱିଦର। ଏଇଟା କି ଆମର ଯେଉଁ ଓଲ୍ଡ ୟୁଜ୍ ହେଉଥିଲା ବା କେଉଁ ଜାଗାକୁ ବୋଲି ଆମେ ପଚାରୁ, ସେଇଠି ପଚାରୁଛନ୍ତି। କିଏ ପଚାରୁଛନ୍ତି? ତାଙ୍କର ମା। ଏଠି ମା ଆଉ ଝିଅଙ୍କ ବିଷୟରେ ଯେଉଁ କଥୋପକଥନ ଚାଲିଛି, ତାକୁ ନେଇକି ଏଇ ପୋଏମ୍ଟା ରହିଛି। ତ ଏଠି ସେଇ ଝିଅର ମା କହୁଛି, ହନି ଚାଇଲ୍ଡ, ହନି ଚାଇଲ୍ଡ, କେଉଁଠିକି ତୁମେ ଯାଉଛ ବର୍ତ୍ତମାନ? ଠିକ୍ ଅଛି। Would you cast your jewels all to the breezes blowing? ତୁମର ଯେଉଁ ସୁନା ଗହଣା ରହିଛି, ତୁମର ଯେଉଁ ଅଳଙ୍କାରମାନ ରହିଛି, ସେଗୁଡ଼ିକ ତୁମେ କ'ଣ ଫୋପାଡ଼ି ଦେଇକି ଯିବ କି ଏ ଯେଉଁ ବ୍ରିଜ୍? ବ୍ରିଜ୍ ମାନେ କ'ଣ? ବ୍ରିଜ୍ ହେଉଛି ୱିଣ୍ଡ, ୱିଣ୍ଡ ବା ପବନ ଆମେ କହୁଛନ୍ତି। All to the breezes blowing, ଯେଉଁ ସ୍ଲୋରେ ଧୀମା ଧୀମା ପବନ ବହିଥାଏ, ସେ ପବନରେ ତୁମେ ଫୋପାଡ଼ି ଦେଇକି ଯିବାକୁ ଚାହୁଁଛ କି ଏ ଯେଉଁ ଜୁଏଲ୍ ଗୁଡ଼ିକୁ ବା ତୁମର ଯେଉଁ ଅଳଙ୍କାର ଗୁଡ଼ିକୁ? ଏ କହିବାର ମାନେ ହେଉଛି ଏହା। Would you leave the mother who on golden grains has fed you? ଏଠି କ'ଣ କହୁଛନ୍ତି ଆଉ ନା ତୁମେ ତୁମର ମାଆକୁ ଛାଡ଼ି ଦେଇକି ଯିବ, ଯିଏକି ଅତି ସୁନ୍ଦର ସୁନ୍ଦର ଡିସ୍, ଡିସ୍ ମାନେ ତୁମେ କହିପାରିବ ଗୋଟେ ଗୋଟେ ବ୍ୟଞ୍ଜନ। ଠିକ୍ ଅଛି, ବ୍ୟଞ୍ଜନ ଅର୍ଥାତ୍ ଓଡ଼ିଆରେ ଆମେ କହିବା ଯେମିତି ଶାଗ, ମୁଗ ତରକାରୀ, ଭଲ ଭଲ ଖାଇବା ଯିଏକି ବନେଇକି ତୁମକୁ ଖୁଆଉଥିଲା, ସେଇ ମାଆକୁ ତୁମେ ଛାଡ଼ି ଦେଇକି ଚାଲିଯିବ କି? ଏଇଟା କିଏ ପଚାରୁଛି? ସେଇ ଝିଅର ମାଆ ପଚାରୁଛି। ଠିକ୍ ଅଛି। Would you grieve the lover who is riding forth to wed you? ଆଉ ତୁମେ ତୁମର ଯେଉଁ ତୁମକୁ ଭଲ ପାଉଥିବା ସେ ଯେଉଁ ତୁମର ସ୍ୱାମୀ ହେବା ପାଇଁ ଯାଉଥିବା ସେ ଯେଉଁ ପୁରୁଷ ଲୋକକୁ ତୁମେ କ'ଣ ଛାଡ଼ି ଦେଇକି ଯିବ କି? ଗ୍ରାଇଭ୍ ମାନେ ହେଉଛି ଦୁଃଖ ଦେଇକି ଯିବ କି? ଠିକ୍ ଅଛି, ସେ ମା ପଚାରୁଛନ୍ତି, ତୁମକୁ ଯେଉଁ ବାହା ହେବା ପାଇଁ ଆସୁଛି, ଯେଉଁ ବର ତୁମର ଆସୁଛି, ତାକୁ ଛାଡ଼ି ଦେଇକି, ତାକୁ ଦୁଃଖ ଦେଇକି ତୁମେ ଚାଲିଯିବ କି? କୁଆଡ଼େ ଯାଉଛ ତୁମେ ବୋଲି ପଚାରିଛି। ଠିକ୍ ଅଛି, ନେକ୍ସଟ ଷ୍ଟାଞ୍ଜାକୁ ଯିବା। ଏତିକି ବୁଝିପାରିଲ? ଏଠି କ'ଣ କହିବା ପାଇଁ ଚାହୁଁଛି? ଜଣେ ମା ତାର ଝିଅକୁ ପଚାରୁଛି ଗୋଟେ କ'ଣ ଭିଲେଜ୍ ଏରିଆରେ। ଠିକ୍ ଅଛି, କ'ଣ କହୁଛି ନା ହନି ଚାଇଲ୍ଡ, ହନି ଚାଇଲ୍ଡ, ହେ ପ୍ରିୟ ଝିଅ, ୱିଦର you are going, ତୁମେ କେଉଁଠାକୁ ଯାଉଛ? ତୁମ ପାଇଁ ଯେଉଁ ଅଳଙ୍କାର ଆସିଛି, ସେଗୁଡ଼ିକୁ ତୁମେ କ'ଣ ପବନରେ ଫୋପାଡ଼ି ଦେଇକି ଯିବ କି? Would you leave the mother who on golden grain has fed you? ଯେଉଁ ମା ତୁମକୁ ଏତେ ବର୍ଷ ଧରିକି ସୁନ୍ଦର ସୁନ୍ଦର ଖାଇବା ବନେଇକି ଖୁଆଉଥିଲା, ତାକୁ ତୁମେ ଛାଡ଼ି ଦେଇକି ଯିବ କି? ନା ତୁମକୁ ଯେଉଁ ବାହା ହେବା ପାଇଁ ଯେଉଁ ଲୋକଟି ଆସୁଛି, ତାକୁ ଦୁଃଖ ଦେଇକି ତୁମେ ଯିବ କି? ଯିଏ ତୁମକୁ ଭଲ ପାଉଛି, ବହୁତ ଭଲ ପାଉଛି, ବହୁତ କିଛି ସମୟ ପରେ ତୁମକୁ ବାହା ହେବ, ତାକୁ ଛାଡ଼ି ଦେଇକି ତୁମେ ଚାଲିଯିବାକୁ ଚାହୁଁଛ କି? କୁଆଡ଼େ ଯିବାକୁ ଚାହୁଁଛ ବୋଲି ଏଠି କୋଶ୍ଚିନ୍ କରିଛି ତାର ମା।
ଠିକ୍ ଅଛି, ନେକ୍ସଟ ଷ୍ଟାଞ୍ଜାରେ କ'ଣ ଅଛି ଦେଖ। ଭଲସେ ଚେଷ୍ଟା କର ମନେ ରଖିବା ପାଇଁ ୱାର୍ଡ଼ ଗୁଡ଼ିକ, ଯେଉଁ ୱାର୍ଡ଼ ଗୁଡ଼ିକ ମୁଁ ତୁମମାନଙ୍କୁ କହୁଛି। Mother mine, to the wild forest I am going, where upon the champa's bough the champa buds are blowing, to the koel haunted river isles where lotus lilies glisten, the voice of the fairy folk are calling me, oh listen. ଠିକ୍ ଅଛି, ଏଠି ଦେଖ କ'ଣ ଅଛି, ବହୁତ ଇମ୍ପୋର୍ଟାଣ୍ଟ ୱାର୍ଡ଼ ଗୁଡ଼ିକ ରହିଛି, ମନେ ରଖିବା ପାଇଁ ଚେଷ୍ଟା କର। ଏଠି ତା ମାଆର ପ୍ରଶ୍ନର ଉତ୍ତର ଦେବାକୁ ଯାଇକି ଝିଅଟି କ'ଣ କହୁଛି ନା, ହେ ମଦର ମାଇନ୍ ମାନେ ହେ ମା ମୋର, to the wild forest I am going, ଯେଉଁ ଘଞ୍ଚ ଜଙ୍ଗଲକୁ ମୁଁ ବର୍ତ୍ତମାନ ଯାଉଛି, where upon the champa's bough the champa's buds are blowing. ଠିକ୍ ଅଛି, ତ ସେଇ ଜାଗାରେ କ'ଣ ହେଇଛି ନା ଚମ୍ପା ଗଛ ଗୁଡ଼ିକରେ ଚମ୍ପା ଫୁଲ ଗୁଡ଼ିକ ଫୁଟିଛି, ସୁନ୍ଦର ସୁନ୍ଦର ଚମ୍ପା ଫୁଲ ଫୁଟିଛି, ତା'ର ବାସ୍ନା ମହକୁଛି। ଏବଂ to the koel haunted river isles, isles ମାନେ ହେଉଛି ଛୋଟ ଛୋଟ ଦ୍ୱୀପ। ଠିକ୍ ଅଛି, ଅର୍ଥାତ୍ ସମୁଦ୍ର ମଝିରେ ହେଉ କିମ୍ବା ନଦୀ ମଝିରେ ହେଉ, ଯେଉଁ ଛୋଟ ଛୋଟ ପାହାଡ଼ିଆ ଦ୍ୱୀପ ଗୁଡ଼ିକ ଥାଏ, ତାକୁ ଆମେ ଆଇଜେଲ୍ସ କହୁଛନ୍ତି। ତ ସେ ଏଇଠି କ'ଣ କହୁଛି? To the koel haunted river isles ମାନେ ଯେଉଁ ନଦୀର ଯେଉଁ ଛୋଟ ଛୋଟ ଦ୍ୱୀପ ଗୁଡ଼ିକ ରହିଛି, ସେ ଦ୍ୱୀପ ମଝିରେ ୱେର୍ ଲୋଟସ୍ ଲିଲିସ୍ ଗ୍ଲିଷ୍ଟେନ୍। ଠିକ୍ ଅଛି, ଲୋଟସ୍, ଲୋଟସ୍ ମାନେ କିଏ? ପଦ୍ମ। ଲିଲି ମାନେ ହେଉଛି କ'ଣ? ଆମର ଯେଉଁ ରହୁଛି କ'ଣ? ଗୋଲାପ। ଠିକ୍ ଅଛି, ପଦ୍ମ, ଗୋଲାପ ଏଗୁଡ଼ିକ ଫୁଟିଛି। ଠିକ୍ ଅଛି, ଗ୍ଲିଷ୍ଟେନ୍ ମାନେ ଚକଚକ୍ କରୁଛି ବା ଝଲସୁଛି। ଗ୍ଲିଷ୍ଟନ୍ର ଅର୍ଥ ହେଉଛି କ'ଣ? ଚକଚକ୍ କରିବା, ଚକଚକ୍ କରିବା। ଠିକ୍ ଅଛି, ଏ ୱାର୍ଡ଼ ଗୁଡ଼ିକ ତୁମମାନେ ଟିକେ ଟିକେ ଦେଖିନେବ। ଠିକ୍ ଅଛି, ଦେଖ ତ ନଦୀ ମଝିରେ ଯେଉଁ ଦ୍ୱୀପ ଗୁଡ଼ିକ ଛୋଟ ଛୋଟ ରହିଛି, ସେଠି କ'ଣ ହେଉଛି ନା ଚମ୍ପା ଫୁଲ ଫୁଟିଛି ଗଛ ଗୁଡ଼ିକରେ, ତା ସହିତ ଲୋଟସ୍, ଲୋଟସ୍ ଅର୍ଥାତ୍ ପଦ୍ମ ଫୁଲ ଫୁଟିଛି, ଲିଲିସ୍ ଅର୍ଥାତ୍ ଆମର କ'ଣ ଗୋଲାପ ଫୁଲ ଫୁଟିଛି, ସେଗୁଡ଼ିକ ଚକଚକ୍ କରୁଛି। The voice of the fairy folks are calling me, oh listen. ଆଉ କ'ଣ ହେଇଛି ନା ସେଇ ଯେଉଁ ଘଞ୍ଚ ଜଙ୍ଗଲ ଭିତରେ ମୋତେ କିଏ ଡାକୁଛି ନା fairy folk, voice of the fairy folk, ଅର୍ଥାତ୍ ମୋତେ କିଏ ଡାକୁଛି ନା ପରୀମାନଙ୍କର, ସ୍ୱର୍ଗର ଅପ୍ସରୀମାନଙ୍କର ଡାକ ମୋତେ ଶୁଭିଲାଣି, ତ ଟିକେ ଶୁଣ, ଓ ଲିସେନ୍ ବୋଲି ମୋତେ ଡାକୁଛନ୍ତି। ତାପରେ ମା କ'ଣ କହିବ ଦେଖିବା। ଠିକ୍ ଅଛି, ମା କହୁଛି, Honey child, honey child, the world is full of pleasure, of bridal songs and cradle songs and sandal scented leisure. Your bridal robes are in the loom, silver and saffron glowing. Your bridal cakes are on the hearth, oh whither are you going? ତ ଦେଖ ଏଇଠି କ'ଣ କହୁଛି ତା ମା ଏଇଠି ବୁଝେଇବାକୁ ଚେଷ୍ଟା କରୁଛି ଝିଅକୁ। କ'ଣ କହୁଛି ନା ହନି ଚାଇଲ୍ଡ, ହନି ଚାଇଲ୍ଡ, ହେ ମୋର ପ୍ରିୟର ଝିଅ, the world is full of pleasure. ଏଇ ଯେଉଁ ପୃଥିବୀଟା ତୁମେ ଦେଖୁଛ, ଏଇ ଯେଉଁ ଦୁନିଆଟା ଦେଖୁଛ, ଏଇ ଦୁନିଆଟା ବହୁତ ଗୁଡ଼ାଏ ପ୍ଲେଜର୍ରେ ଭରପୁର ହେଇକି ରହିଛି, ବହୁତ ଗୁଡ଼ାଏ ସୁଖ ଶାନ୍ତିରେ ଭରପୁର ହେଇକି ରହିଛି। ଠିକ୍ ଅଛି, ବୁଝେଇବା ପାଇଁ ଚେଷ୍ଟା କରୁଛି ତା ଝିଅକୁ। କେଉଁଥିରେ ଭରପୁର ହେଇକି ରହିଛି ନା bridal songs and cradle songs, ଅର୍ଥାତ୍ କ'ଣ? ବ୍ରାଇଡ଼ାଲ୍ ସଙ୍ଗସ୍ ମାନେ ହେଉଛି କ'ଣ? ବାହାଘର ସମୟରେ ଯେଉଁ ଗୀତ ବାଜେ, ସେଇ ଗୀତକୁ ଆମେ ବ୍ରାଇଡ଼ାଲ୍ ସଙ୍ଗ କହୁଛନ୍ତି। ଆଉ କ୍ରାଡେଲ୍ ସଙ୍ଗ କ'ଣ ନା ଗୋଟେ ପିଲାକୁ ଶୁଆଇବା ପାଇଁ ମା ଯେମିତି ଲୋରି ଗାଏ, ସେଇ ଲୋରିକୁ ଆମେ କ୍ରାଡେଲ୍ ସଙ୍ଗସ୍ କହୁଛନ୍ତି। ଠିକ୍ ଅଛି, ତେଣୁ ଏଇ ଯେଉଁ ଦୁନିଆଟା ଭରି ହେଇକି ରହିଛି ସୁଖ ଶାନ୍ତିରେ, କେଉଁଥିର ସୁଖ ଶାନ୍ତିରେ ନା ବାହାଘର ବେଳେ ଯେଉଁ ଗୀତ ବାଜେ, ଯେଉଁ ମାଆକୁ ଶୁଆଇଲା ବେଳେ ଯେଉଁ ପିଲା, ସରି, ପିଲାକୁ ଶୁଆଇଲା ବେଳେ ଯେଉଁ ମାଆର ଗୀତ, ସେଥିରେ ଭରପୁର ହେଇକି ରହିଛି। ସ୍ୟାଣ୍ଡେଲ୍ ସେଣ୍ଟେଡ଼ ଲେଜର୍ସ, ଆଉ କ'ଣ ବାସ୍ନା ପ୍ରସ୍ଫୁଟିତ ଜିନିଷ ଗୁଡ଼ିକରେ ଏଠି ଭରି ହେଇକି ରହିଛି। Your bridal robes are in the loom. ଏଠି କ'ଣ କରୁଛନ୍ତି ନା ତୁମର ଯେଉଁ ବ୍ରାଇଡ଼ାଲ୍ ଯେଉଁ ଗାଉନ୍ ଯେଉଁ ତିଆରି ହେଉଛି, ତୁମର ଯେଉଁ ରଙ୍ଗ ବେରଙ୍ଗର ପୋଷାକ ତିଆରି ହେଉଛି, ସେଗୁଡ଼ିକ କେଉଁଠି ଅଛି ନା ସିଲେଇବା ପାଇଁ ଦିଆହେଇଛି, ସିଲେଇ ମସିନ୍ରେ ବର୍ତ୍ତମାନ ପହଞ୍ଚି ସାରିଲାଣି। ତା ସହିତ ସେଇ ତା'ର କଲର୍ କ'ଣ ରହିଛି ନା ସିଲଭର ଆଉ ସାଫନ୍ ଗ୍ଲୋଇଂ, ଅର୍ଥାତ୍ କ'ଣ ସିଲଭର କଲର୍ ଧଳା ରଙ୍ଗର, ତା ସହିତ ସାଫନ୍ ଅର୍ଥାତ୍ କମଳା ରଙ୍ଗର କଲର୍ରେ ସଜେଇ ହେଇକି ସେ ଯେଉଁ ତୁମର ବ୍ରାଇଡ଼ାଲ୍ ରୋବ୍, ବ୍ରାଇଡ଼ାଲ୍ ରୋବ୍ ମାନେ କ'ଣ? ଯେଉଁ ଗାଉନ୍ ପିନ୍ଧନ୍ତି, ଯେଉଁ ବାହାଘର ସମୟରେ ଯେଉଁ ଡ୍ରେସ୍ ପିନ୍ଧନ୍ତି, ସେଇ କଥା ଏଠି କୁହାହେଇଛି। ଠିକ୍ ଅଛି, ସେଗୁଡ଼ାକ କ'ଣ ହେଉଛି? ଗ୍ଲୋ କରୁଛି, ମାନେ ଚକଚକ୍ କରୁଛି। ଆଉ ସେଗୁଡ଼ାକ ତିଆରି ହେବା ପାଇଁ କେଉଁଠିକି ଯାଇଛି ନା ମେସିନ୍ରେ ବର୍ତ୍ତମାନ ପହଞ୍ଚି ସାରିଲାଣି। Your bridal cakes are on the hearth. ଠିକ୍ ଅଛି, ହର୍ଥ ମାନେ ହେଉଛି ଚୁଲି, ଏଇଟା ମନେ ରଖ, ହର୍ଥର ଅର୍ଥାତ୍ ହେଉଛି ଚୁଲି, ହର୍ଥ ଏ ୱାର୍ଡ଼ଟା ହେଉଛି ଚୁଲି। ଠିକ୍ ଅଛି, ତ your bridal cakes, bridal cakes ମାନେ କ'ଣ? ବାହାଘର ପାଇଁ ଯେଉଁ ପିଠାପଣା ହୁଏ, ସେ ପିଠା ଗୁଡ଼ିକ କେଉଁଠି ଚୁଲିରେ ଯାଇକି ବସିଲାଣି, ପିଠା ତିଆରି ହେବା ଆରମ୍ଭ ହେଲାଣି। Oh whither are you going, ଆଉ ଏଗୁଡ଼ାକ ଛାଡ଼ିକି ତୁମେ କୁଆଡ଼େ ଯାଉଛ? ୱିଦର କେଉଁଠାକୁ ତୁମେ ଯାଉଛ ଏଗୁଡ଼ାକ ଛାଡ଼ିକି ବୋଲି ତା ମା ତାକୁ କହୁଛି, ସେ ଝିଅଟିକୁ ବୁଝାଇବା ପାଇଁ ଚେଷ୍ଟା କରୁଛି। ତାପରେ ଝିଅର ଉତ୍ତର କ'ଣ ରହିଛି ଦେଖିବା ଆମେ ଲାଷ୍ଟ ଷ୍ଟାଞ୍ଜାରେ। The bridal songs and cradle songs have cadence of sorrow, the laughter of the sun today, the laughter of the sun today, the wind of the death tomorrow. Far sweeter sound the forest notes where forest streams are falling. O mother mine, I cannot stay, the fairy folks are calling. ଏଠି ଦେଖ ଝିଅଟି କ'ଣ କହିବା ପାଇଁ ଚାହୁଁଛି। ଝିଅଟି ତା ମାଆକୁ ବୁଝାଇବା ପାଇଁ କହିଛି ଯେ the bridal songs and the cradle songs, ଠିକ୍ ଅଛି, ଯେଉଁ ବାହାଘର ସମୟର ଯେଉଁ ଖୁସି ବା ସେ ଯେଉଁ ଗୀତ ସେଗୁଡ଼ାକ ଏବଂ ଯେଉଁ ପିଲାକୁ ଶୁଆଇଲା ବେଳେ ଯେଉଁ ଗୀତ ଗାୟାଯାଏ ସେଇ ଗୀତ ଗୁଡ଼ିକ, ଏଗୁଡ଼ିକ ସବୁ କ୍ଷଣସ୍ଥାୟୀ। ଏଗୁଡ଼ିକ ସବୁ କ'ଣ ଦୁଃଖର ଆଭାସ ଦିଏ। ଆଗକୁ ଯାଇକି ଯେଉଁ ଦୁଃଖ ଥାଏ, ସେଇ ଦୁଃଖର ଆଭାସ ଏଗୁଡ଼ିକ ଦିଏ। ଠିକ୍ ଅଛି। ବହୁତ ସୁନ୍ଦର ଭାବେ ଏଠି ପ୍ରେଜେଣ୍ଟ କରୁଛି ଝିଅଟି, ତାର କଥାର ତାତ୍ପର୍ଯ୍ୟ ଏଠି ବୁଝାଉଛି ତା ମାଆକୁ ଯେ କହୁଛି ଏ ଯାହା ବି ଖୁସି ରହିଛି ଏ ଯେଉଁ ଦୁନିଆରେ, ମାତ୍ର କ୍ଷଣସ୍ଥାୟୀ ମାତ୍ର। ସେ ଆହୁରି ବି କହିଛି କ'ଣ? The laughter of the sun today, ଆଜିର ଯେଉଁ ଖୁସି ରହିଛି, ଆଜିର ଯେଉଁ ଆନନ୍ଦ ରହିଛି, ସେଇଟା କ'ଣ ହୁଏ? The wind of the dead tomorrow. କାଲିକି ଯାଇକି ସେଇଟା ଦୁଃଖରେ ପରିଣତ ହୋଇଯାଏ, ସାରୋରେ ପରିଣତ ହୋଇଯାଏ। ବହୁତ ଦୁଃଖ ଆମେ ଅନୁଭବ କରନ୍ତି, କିଛିଟା ଲସ୍ ହୁଏ, ସେଇ ଲସ୍କୁ ଆମେ ସହିପାରନ୍ତିନି। ସେଇ ଜିନିଷଟା ବୁଝାଇବା ପାଇଁ ଚେଷ୍ଟା କରୁଛି ଯେ ଆଜିର ଯେଉଁ ଖୁସି ସେଇଟା କାଲିକି ଯାଇକି ଆମର ଦୁଃଖରେ ପରିଣତ ହେବ। For sweeter sound of the forest notes where forest streams are falling. ଠିକ୍ ଅଛି। ଫାର୍ ସୁଇଟର ସାଉଣ୍ଡ ମାନେ ଏଇ ଜିନିଷ ଗୁଡ଼ିକଠୁ, ଏଇ ସୁଖ ଗୁଡ଼ିକଠୁ ଆହୁରି ଅଧିକ ସୁଖ କେଉଁଠି ରହିଛି ନା ଫରେଷ୍ଟ ନୋଟ୍ସରେ। ଯେଉଁ ପ୍ରକୃତିର ଯେଉଁ ମ୍ୟୁଜିକ୍ ରହିଛି, ପ୍ରକୃତିର ଯେଉଁ ଗୀତ ରହିଛି, ସେଇ ଗୀତରେ ଆହୁରି ସୁନ୍ଦର ସୁନ୍ଦର କ'ଣ ଅନୁଭୂତି ରହିଛି। ସେଠି ଖୁସି ହିଁ ଖୁସି, କେବେ ଦୁଃଖ ହେବାର ଚାନ୍ସ ନାହିଁ। ଏଇ କଥା ସେ ବୁଝାଇବା ପାଇଁ ଚେଷ୍ଟା କରିଛି। ଏବଂ O mother mine, I can't stay, the fairy folks are calling. ହେ ମା ମୋର, ମୁଁ ଆଉ ରହିପାରିବିନି, ମୋତେ ସେ ଯେଉଁ ପରୀମାନେ, ସେ ଯେଉଁ କ'ଣ ସ୍ୱର୍ଗର ଅପ୍ସରୀମାନେ ମୋତେ ଡାକୁଛନ୍ତି ଯେ ତୁ ଚାଲି ଆସ, ଏ ଜଙ୍ଗଲ ମଧ୍ୟକୁ ଚାଲି ଆସ। ତେଣୁ ମୁଁ ଯାଉଛି କହିକି ସେ ଏଠୁ ବିଦାୟ ନେଇକି ତା ମା ଠାରୁ ଚାଲିଯାଏ। ଠିକ୍ ଅଛି। ସୁନ୍ଦର କବିତାଟିଏ। ତ ବହୁତ ଜିନିଷ ଏଥିରୁ ଆମେ ଶିଖିବା ପାଇଁ ମିଳିଲା। ତ ମୁଁ ଭାବୁଛି ତୁମେମାନେ ଭଲସେ ବୁଝିପାରିଥିବ, ପ୍ରତ୍ୟେକ ୱାର୍ଡ଼କୁ ଭଲସେ ବୁଝିଥିବ। ଆମେ ଆର କୋଶ୍ଚିନ୍ ଆନ୍ସର୍ କରିବା, ଯେଉଁଟାକି ତୁମର ବହିରେ ରହିଛି। ତା ସହିତ କିଛି ଅଲଗା ଅଲଗା କୋଶ୍ଚିନ୍ ମଧ୍ୟ ଆମେ MCQ type ମଧ୍ୟ ପରେ କରିବା। ଠିକ୍ ଅଛି। ତ ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିକି ରଖିଥିବ। ତା ସହିତ ତୁମମାନଙ୍କୁ ଏଇ ଯେଉଁ ୱାର୍ଡ଼ ଗୁଡ଼ିକ ଦେଇଛି, ଏଇ ୱାର୍ଡ଼ ଗୁଡ଼ିକର ମିନିଂ ଏପଟ ରହିଛି, ଏଗୁଡ଼ିକ ତୁମମାନେ ବୁଝିବା ପାଇଁ ଚେଷ୍ଟା କର। ଯଦି କେଉଁ ୱାର୍ଡ଼କୁ ବୁଝିପାରୁନା, ତାହେଲେ କମେଣ୍ଟ ବକ୍ସରେ ତୁମମାନେ ଜଣାଇ ପାରିବ। ମୁଁ ସେଇ ୱାର୍ଡ଼ର ମିନିଂ ମଧ୍ୟ ମୁଁ ତୁମମାନଙ୍କୁ ଓଡ଼ିଆରେ କହିଦେବି, ନଚେତ୍ ତୁମମାନେ ଗୁଗଲ୍ କରିକି ମଧ୍ୟ ଏଗୁଡ଼ିକୁ ଜାଣିପାରିବ। ଠିକ୍ ଅଛି। ତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ନେକ୍ସଟ ପାର୍ଟରେ। ସେତେବେଳେ ଯାଏଁ ଚ୍ୟାନେଲକୁ ନିହାତି ଭାବେ ଅନ୍ୟମାନଙ୍କ ସହିତ ସେୟାର କରିକି ରଖିଥାଅ, ସବସ୍କ୍ରାଇବ୍ କରିକି ରଖିଥାଅ। ଧନ୍ୟବାଦ।